ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ। ଆମେ ରଥଯାତ୍ରା ପାଇଁ ପ୍ରଥମେ କାମ ଆଜି ଆମେ ଆରମ୍ଭ କରିଥିଲୁ ଯେ ଗ୍ଲୁକୋଜ୍ 10,000 ପ୍ୟାକେଟ୍ ସରକାରଙ୍କୁ ଆଜି ଆମେ ଦେଇଥିଲୁ, କାରଣ ଯେଉଁଭଳିଆ ଭାବରେ ଝାଳ ବାହାରୁଛି, କିଛି ଭକ୍ତଙ୍କର ଅସୁବିଧା ହେଇପାରେ। ଦ୍ୱିତୀୟ କଥା ହେଲା, ମାଜିଷ୍ଟ୍ରେଟ୍ ସବୁ ପୋଲିସମାନଙ୍କ ବ୍ୟବହାର ପାଇଁ ରେନକୋଟ୍, ବର୍ଷା ବି ହେଇପାରେ, 1000ଟି ରେନକୋଟ୍ ଦେଲୁ। ଏବଂ ଏଠି ଆମେ 3 ଲକ୍ଷର ପର୍ଯ୍ୟନ୍ତ, ଆପଣ ଦେଖୁଛନ୍ତି ଯେଉଁଭଳିଆ ଭାବରେ ରନ୍ଧା ଖାଦ୍ୟ ବହୁତ ସ୍ୱଚ୍ଛ ଭାବରେ ଏଠି ରନ୍ଧାଯାଉଛି ଏବଂ ଏଇଠି ଲୋକମାନଙ୍କୁ ବଣ୍ଟାଯାଉଛି। ଆମେ ପୁରା ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏବଂ ସୁନାବେଶ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ, ଦିନ 2 ଦିନ ବ୍ୟତୀତ 6-7 ଦିନ ଆମେ ପ୍ରତ୍ୟେକ ଦିନ ଖାଇବାକୁ ଦେବୁ, କାରଣ ଆମକୁ 3 ଲକ୍ଷ ମିଲ୍ ମିନିମମ୍ ଆମେ ଟାର୍ଗେଟ୍ କରିଛୁ।
ଖାଇବାରେ କ'ଣ କ'ଣ ଦିଆଯାଉଛି?
ଖାଇବାରେ ଅରୁଆ ଭାତ, ଘିଅ ପଡ଼ିଛି, ଡାଲମା ଅଛି ଏବଂ ଖଟା ଅଛି।